ଥରେ NH 49ରେ ଦୁର୍ଘଟଣା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ନିକଟରେ ଘଟିଛି ଦୁର୍ଘଟଣା। ଆମ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କୁ ମିଳିଥିବା ସୂଚନା ଅନୁସାରେ ଗାଡ଼ିରେ ରିଙ୍ଗ ପ୍ଲେଟ୍ ଲୋଡ୍ ଥିବା ସୂଚନା ମିଳିଛି। CG 15 MG 4522 number ବିଶିଷ୍ଟ ଟ୍ରକ୍ ଝାରସୁଗୁଡ଼ାରୁ ରାୟଗଡ଼ା ଅଭିମୁଖେ ଯାଉଥିଲା। ତେବେ ସକାଳୁ 5ଟା 20 ସମୟରେ ହଠାତ୍ ଗାଡ଼ିଟି ସିଂହାରପୁର ନିକଟରେ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଗାଡ଼ି ଡ୍ରାଇଭରକୁ ଶକ୍ତ ଆଘାତ ହୋଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ତେବେ ଏହି କିଛି ଦିନ ତଳେ ବେଲପାହାଡ଼ଠାରୁ କନକତୁରା ପର୍ଯ୍ୟନ୍ତ ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି। ଅନେକ ଧନ ଜୀବନ ଯିବା ସହ ଅନେକ ମୂଲ୍ୟବାନ ଜୀବନ ଯାଉଛି। ତେବେ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ଧ୍ୟାନ ଦେଉ ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଉକ୍ତ ଗାଡ଼ିରେ ମୂଲ୍ୟବାନ ରିଙ୍ଗ ପ୍ଲେଟ୍ ଲୋଡ୍ ଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।